ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସିବା ଦିନଠୁ କିଛି ବି ବ୍ଲଗ୍ ବନେଇ ନଥିଲି, କାରଣ ଜାଣିଥିବେ ଆସିଲା ମାନେ ଘର କାମ କେତେ ରୁହେ। ସବୁ କାମ ସରିଲା ପରେ ଆଜି ଭାବିଲି ମୁଁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି। ସକାଳ ଟାଇମ୍ଟା ତ ବହୁତ ମାନେ ହଡ଼ବଡ଼ିରେ ଥାଏ, ତ ମୁଁ କିଛି ବ୍ଲଗ୍ ବନେଇ ନଥିଲି। ଏବେ ଭାବିଲି ଷ୍ଟାର୍ଟ କରିଦେବି। ଏବେ ବାହାରୁଛନ୍ତି ସନତ ଅଫିସ୍ ଯିବା ପାଇଁ। ସେଜଲ ତ ସ୍କୁଲ ଷ୍ଟାର୍ଟ ହେଇନି, ମଣ୍ଡେଠୁ ଷ୍ଟାର୍ଟ ହେବ। ମାସେ ପୁରା ଯାଇକି ଘରେ ବହୁତ ଏନ୍ଜୟ କଲୁ ଭୁବନେଶ୍ୱରରେ। ଫେର ବ୍ୟାକ୍ ଟୁ ରୁଟିନ୍ ଆମର। ମଣ୍ଡେଠୁ ସ୍କୁଲ ଷ୍ଟାର୍ଟ ହେଇଯିବ, ଫେର ପୁରା ବିଜି ସିଡ୍ୟୁଲ୍ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ସନତ ଅଫିସ୍ ଗଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଆଉ ମୁଁ ଦିନ ସାରା କ'ଣ ସବୁ କରୁଛି ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଲା ଆପଣମାନଙ୍କୁ, ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ଲାଇକ୍ ସେୟାର ବି କରିଦେବେ।
ହଁ, ହେଲା।
ଗାଲ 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 ଗାଲ।
ଖାଉଛି, ସେ ଖାଉଛି।
ଖାଉନି। ଓଲା, ଆରେ ଓଲା ରେ, ଓଲା, ଆରେ ଓଲା ରେ।
ହେଲା, ଟାଇମ୍ ହେଲାଣି।
ଉଠରା।
9ଟା ହେଲାଣି। ଆଉ ମୁଁ କାଖିଦେବେ। ଚାଲ, ସନା ଦେବେ ଯିବେ, ଅଫିସ୍ ଯିବେ। ଏ ଛୋଟ ପିଲାଙ୍କର କେମିତି କାନ୍ଦୁଛି। ଏ ବେବି କି ତୁ ନା, ଲେଟ୍ ହେଲାଣି। ମୁଁ କାଖିଦେବି, ମୁଁ କାଖିଦେବି ତୋତେ। ଚାଲ, ହଉ। ବାପା ରାତିରେ ଆସି। ସନା ଚାଲିଲେ ଅଫିସ୍। ସେଜଲର ମଣ୍ଡେଠୁ ସ୍କୁଲ, ସିଏ ବି ଯିବ ନା? ତୋ ବାପା ସାଙ୍ଗେ ଯିବୁ ନା ମଣ୍ଡେଠୁ? ଚାଲ, ବାଏ ବାଏ।
ବାଏ।
ଘର ସବୁ ଓଳେଇକି ପୋଛା ପୋଛି କଲି। ଆସିବା ଦିନଠୁ ପୋଛି ନଥିଲି। ସନତ ମାନେ ଆମ ସାଇଡ଼୍ ଘର ତାଙ୍କ କାମବାଲିକି ଡାକିକି ଦୁଇଥର ଘର ହେକା ପୋଛା ପୋଛି କରିଦେଇଥିଲେ, ତ ସେଥିପାଇଁ ସଫା ସବୁ ଥିଲା ଘର। ମୁଁ କାଲି ସବୁ ଝାଡ଼ିକି ଏଇସବୁ ଶୋ ପିସ୍ ଯାକ ଏଇଠି ରଖିଦେଇ ପଳେଇଥିଲି ଭିତରେ, କାରଣ ଧୂଳି ହେଇଯିବ ବୋଲି। କାଲି ସବୁ ଝଡ଼ାଝଡ଼ି କରିକି ଏଇସବୁ ଜିନିଷ ସବୁ ତା ଜାଗାରେ ରଖିଦେଲି। ଆଉ ସବୁ ବ୍ୟାଗ୍ ଅନପ୍ୟାକ୍ କରିକି ସଫା କରିକି ନେଇକି ଉପରେ ଶୁଖାଶୁଖି ସବୁ କରିଦେଇଥିଲି। ତ ଆଜି ଘର ହେକା ପୋଛାପୋଛି କରିଦେଲି, ଶାନ୍ତି ଲାଗୁଛି, ବହୁତ ସଫା ସଫା ଲାଗୁଛି। ତ ଏବେ ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ସେଜଲକୁ ଫାଷ୍ଟ ଗାଧେଇ ଦେବି, ମୁଁ ଗାଧେଇବି, ତାପରେ ରୋଷେଇ କରିବି। ଆଜି କିଛି ପଖାଳ କରିବୁ, ଗରମ ହେଉଛି ଭାରି ଜୋରସରେ। ତ ଏବେ ସବୁ କ୍ଲିନ୍ ଲାଗୁଛି। ସେଜଲ ସେଠି ବସିକି ଲ୍ୟାପଟପ୍ ତାର ଲଗେଇ ଦେଇଛି, ସେ ଦେଖୁଛି, କାରଣ ନହେଲେ ମୁଁ ପୋଛିଲା ଟାଇମ୍ରେ ଏପଟ ସେପଟ ହେବ, ସେ ଖସିକି ପଡ଼ିବ। ଆମେ ଏବେ ଆସିଗଲୁ ଖାଇବା ପାଇଁ। ଆମ ସେଇ ଜାଗାରେ ବସିଗଲୁ, କାରଣ ସେଜଲ ଏଇଠି ବସିକି ହାଲୋ କର। ଦେଖନ୍ତୁ, ସବୁ ଆଣିକି କରିଦେଇଛି। ଏଇଠି ବସିକି ଟିଭି ଦେଖିବ, ଖେଳିବ, ମୁଁ ତାକୁ ଖୁଆଇବି। ତ ସେଥିପାଇଁ ଏଇଠି ହିଁ ମୋତେ ବସିବାକୁ ପଡ଼ୁଛି। ଆଜି ପଖାଳ ଭାତ। ଆସିଲା ପରଠୁ ପଖାଳ ଖାଇନଥିଲୁ, ତ ଆଜି ଇଚ୍ଛା ହେଲା, ଗରମ ବି ହେଉଛି, ଖରା ବହୁତ, ଆଜି ଇଚ୍ଛା ହେଲା ପଖାଳ। ଏଠି ସନ୍ତୁଳା, ଏଠି ଆଳୁ ପୋଟଳ ଭଜା, ଆମ୍ବ ଆଉ ସାଲାଡ଼। ସେଜଲ ଖାଲି ଆମ୍ବ ଖାଇବ, ମୋତେ ଇଚ୍ଛା, ମୁଁ ଖାଇବିନି, ମୋ ସାଲାଡ଼ ଅଛି ତ ହେଇଯିବ ମୋର। ପୋଟଳ ନା ବହୁତ ମାନେ ବୋଉ ଦେଇ ଦେଇଥିଲା ପୁରା କିଲେ ଉପରେ, ତ ସେଥିପାଇଁ ଆମର 3-4 ଦିନ ହେଲା ଖାଲି ଚାଲିଛି ପୋଟଳ ପୋଟଳ। କେତେବେଳେ ପୋଟଳ ତରକାରୀ, କେତେବେଳେ ପୋଟଳ ଭଜା। ଆଜି ସନ୍ତୁଳାରେ ପକାଇ ଦେଇଛି ପୋଟଳ, ଆଳୁ ପୋଟଳ ଭଜା। ଏମିତି ପୋଟଳ ଖାଲି ଚାଲିଛି ଆମର। ତ ଚାଲନ୍ତୁ, ଆମେ ଖାଇଦେଉ ଫଟାଫଟ, ତାପରେ ମୁଁ କାମ ସରିଲା ପରେ ଆପଣମାନଙ୍କୁ ଦେଖେଇବି ଆଜି ମୁଁ ଓଡ଼ିଶାରୁ ସବୁ କ'ଣ ନେଇକି ଆସିଛି। ତ ଚାଲନ୍ତୁ, ପୋଟଳ ତ ଆମେ ଅଧା ଖାଇକି ସରେଇ ସାରିଲୁଣୁ, ଆଉ ଯାହା ଆଣିଛି ଦେଖେଇବି ଖାଇସାରିଲା ପରେ। ମୋର ଏବେ ସବୁ କାମ ସରିଲା, ତ ମୁଁ ଏବେ କ'ଣ ସବୁ ଆଣିଛି ଓଡ଼ିଶାରୁ ମୁଁ ଆପଣମାନଙ୍କ ସାଙ୍ଗେ ଏବେ ସେୟାର କରିବି। ମୁଁ କିଛି ବି ଏମିତି ଜିନିଷ ଆଣିନି, ମାନେ ଯେମିତି ଡ୍ରେସ୍ କି ଜୁଏଲାରୀ, ଏମିତି କିଛି ବି ଆଣିନି। ମୁଁ ଏଥର ସବୁ ଆଣିଛି ଖାଇବା ଜିନିଷ। ଡ୍ରେସ୍ ତ ଏଇଠି ସବୁ ମିଳିଯାଉଛି, କିନ୍ତୁ ହଁ, ଶ୍ରୀଲେଦରରୁ ମୋର ଚପଲ ଆଣିଥିଲି, ଆଉ ସନତ ଆଣିଥିଲେ ବାଟାରୁ ତାଙ୍କ ସୁଜ୍, ଆଉ ସେଜଲର ଦୁଇଟା ଷ୍ଟାଇଲରୁ ଆଣିଥିଲୁ। ସେଇଟା ଆମେ ୟୁଜ୍ କରିଦେଇଛୁ, ସେଥିପାଇଁ ମୁଁ ଏଇଠି ଆଣିକି ଆଉ ବେଡ଼୍ରେ ତ ରଖିପାରିବିନି।
ମୁଁ ପରେ ଭିଡ଼ିଓ ସରିଲା ପରେ ମୁଁ ପରେ ଯାଇକି ଦେଖିଦେବି।
ମୁଁ କ'ଣ ସବୁ ଜିନିଷ ନେଇକି ଆସିଛି। ମୁଁ ବେଶୀ ମାନେ ଖାଇବା ଜିନିଷ ଏଥର ନେଇକି ଆସିଲି, କାରଣ ଡ୍ରେସ୍ ବେକାର ସେଇଠି ବୋହି ବୋହିକି ନେଇକି ଆସୁଛି। ଏଇଠି ତ ସେମିତି ବି ଡ୍ରେସ୍ ମିଳୁଛି। ତ ମୁଁ ଫାଷ୍ଟ ଦେଖେଇ ଦେଉଛି କ'ଣ କ'ଣ ମୁଁ ନେଇକି ଆସିଛି। ମୁଁ କିଛି ବି କିଣିନି, ମୋତେ ସବୁ ଗିଫ୍ଟ ମିଳିଛି। ଏଥର ମୁଁ କିଛି ବି କିଣିନି। ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ଶାଢ଼ୀଟେ, ସିଫନ୍ ଶାଢ଼ୀଟା। ଏଇଟା ମୋ ଭଉଣୀ ଦେଇଛି ମୋତେ। ବହୁତ ସୁନ୍ଦର ଲାଗୁଛି, ମାନେ ଡେଲି ୱେୟାର ପାଇଁ ତ ବହୁତ ଭଲ, ବହୁତ ବହୁତ ସଫ୍ଟ, ବହୁତ ସଫ୍ଟ। ସେଥିପାଇଁ ଆର ଗୋଟେ ବ୍ଲାଉଜ ଥିଲା, କିନ୍ତୁ ବ୍ଲାଉଜ କରିବିନି। ତାର ମୁଁ ଗୋଟେ କିଣିକି, ଆଜିକାଲି ତ ବହୁତ ଷ୍ଟାଇଲ ବାଲା ବ୍ଲାଉଜ ମିଳୁଛି, ତ ମୁଁ ଗୋଟେ କିଣିକି ପିନ୍ଧିଦେବି। ମୋର ଏମିତି ସିଫନର ମୋର ଜମା ବି ନଥିଲା ବ୍ଲାକ୍ କଲର୍ର। ବ୍ଲାକ୍ କଲର୍ ଶାଢ଼ୀ ମୋର ଅଛି, କିନ୍ତୁ ଏମିତି ସିଫନର ନଥିଲା। ଏଇଟା ଫଟାଫଟ ମାନେ ପିନ୍ଧି ହେଇପାରିବ। ମୁଁ ସେଥିପାଇଁ ତାକୁ ଯାଇକି ସାଙ୍ଗେ ସାଙ୍ଗେ ଫଲ୍ ପିକୋ କରିକି ଆଣିଲି। ଯେଉଁଦିନ ଆସିବି ତା ପୂର୍ବ ଦିନ ହିଁ କରିକି ଆଣିଲି ଫଲ୍ ପିକୋ। ଆଉ ଏଇଠି ତ ମାନେ ଗାମୁଛା ଭଲ ମିଳେନି। ମୁଁ ଯେଉଁ ମାନେ ଯେତେବେଳେ ବି ଘରକୁ ଯାଏ, ସେତେବେଳେ ବୋଉ ମାନେ ଗାମୁଛା ରଖିଥାଏ, ତ ମୋତେ ଦିଏ। ଏଇଟା ଗୋଟେ ଗାମୁଛା ଆଣିଛି, ଏଇଟା ଗୋଟେ। ଏଇଟା ତ ଆପଣମାନେ ଜାଣନ୍ତି, ଜାଣିଥିବେ, ସବୁ ଓଡ଼ିଆ ମାନେ ଏଇ ଟାଇପ୍ର ଖୋର୍ଦ୍ଧା ଗାମୁଛା ୟୁଜ୍ କରନ୍ତି। ତ ଏଇଥିରୁ ଦୁଇଟା ନେଇକି ଆସିଛି। ମୁଁ ଯେବେ ବି ଯାଏ, ବୋଉ ରଖିଥାଏ, ମୁଁ ଗାମୁଛା ନେଇକି ଆସେ। ଏଠି ଏଇ ଟାଇପ୍ର ଗାମୁଛା ମିଳେନି। ଆଉ ଏଇଟା ଦେଖନ୍ତୁ, ଏଇଟା ମୋ ଶାଶୁ ଆଣିଛନ୍ତି ଯେଉଁ ତୀର୍ଥକୁ ଯାଇଥିଲେ। ଏଇଟା ଗୋଟେ ମୋବାଇଲ କଭର। ଏଇଠି ମୋବାଇଲ ମାନେ ରଖି ହବ, ଏପଟେ ବି ଅଛି, ପଇସା ଫଇସା ରଖିହବ। ଏଇଟା ବହୁତ ୟୁଜ୍ ବାଲା ମୋ ପାଇଁ, କାରଣ ମୁଁ ଯେତେବେଳେ ଯାଉଛି ସେଜଲକୁ ସ୍କୁଲରୁ ନେଇକି ଆଣିବା ପାଇଁ ଏଇଟା ବହୁତ ୟୁଜ୍ ହବ। ମୁଁ ହବ ଏଥର। ଆଉ ଗୋଟେ ଏଇଟା ବି ଗୋଟେ ନେଇକି ଆସିଛନ୍ତି। ଏଇଟା ବଢ଼ିଆ ଲାଗୁଛି, ଏଇଟା ମୁଣି ଟାଇପ୍ର ହେଇଛି, ବଢ଼ିଆ ଲାଗୁଛି। ଏଇଟା ମାନେ ପାଟି ଶାଢ଼ୀ ପିନ୍ଧିଲେ ଏମିତି ଧରିବାକୁ ବହୁତ ସୁନ୍ଦର ଲାଗିବ। କଲରଟା ବି ବହୁତ ବଢ଼ିଆ ହେଇଛି। ଯୋଉ ତୀର୍ଥ ଯାଇଥିଲେ ସବୁ ନେଇକି ଆସିଥିଲେ। ଆଉ ଗୋଟେ ବି ବ୍ୟାଗ୍ ନେଇକି ଆସିଥିଲେ। ମୋର ମାନେ ମୋର ପୁରା ଫୁଲ୍ ହେଇଗଲା ଟ୍ରଲିରେ, ତ ମୁଁ ସେଇଟା ରଖିଦେଇକି ଆସିଛି। ନେକ୍ସଟ ଟାଇମ୍ ଗଲେ ସେଇଟା ନେଇକି ଆସିବି। ଆଉ ଏଇ ଦୁଇଟା ହେଲା ସେଜଲର, ଏଇଟା ସବୁ ଗିଫ୍ଟେଡ୍, ଦୁଇଟାକ ସ୍ଲିଙ୍ଗ ବ୍ୟାଗ୍ ତ ସେଜଲକୁ ମିଳିଛି, ନାନୀ ହେକା ଦେଇଛନ୍ତି। ତ ସେଜଲ ଏବେ ଧରିକି ଖାଲି ବୁଲୁଛି ସ୍ଲିଙ୍ଗ ବ୍ୟାଗ୍ ଯାକ। ଆଉ କ'ଣ ନେଇକି ଆସିଛି? ଏଇଟା ଗୋଟେ ଜିନିଷ ହିଁ ମୁଁ ଖାଲି କିଣିକି ଆସିଛି। ମାର୍କେଟ ବିଲ୍ଡିଂ ଯାଇଥିଲୁ, ଏଇଟା ହିଁ ଗୋଟେ ନେଇକି ଆସିଥିଲି। ମୋ କାନ ତ ଖାଲି ଅଛି, ମୁଁ ପିନ୍ଧିକି ଦେଖିଦଉଛି ଆପଣମାନଙ୍କୁ। ଏଥର ଆଉ କିଛି ମାର୍କେଟ ବିଲ୍ଡିଂ ବି ଯାଇ ହେଲାନି, ଏତେ ଖରାରେ। ସନତ ଥିଲା ଟାଇମରେ ହିଁ ଗୋଟେ ଥର ଯାଇକି, ଆଉ ମୁଁ ଯାଇନି ମାର୍କେଟ ବିଲ୍ଡିଂ ଜମାରୁ, ନହେଲେ ନେଇକି ଆସିଥାନ୍ତି ଆଉ କ'ଣ ଜିନିଷ ସବୁ। ଆଉ ଇୟରିଙ୍ଗସ୍ ମୋର ଏତେ ହେଲାଣି ଯେ ମୋତେ ଆଉ ଇଚ୍ଛା ହଉନି। ଦେଖିଲେ ତ ଗୋଟେ ନେଇକି ପଳେଇ ଆସୁଛି, କିନ୍ତୁ ବହୁତ ସାରା ହେଇଗଲାଣି। କେମିତି ଲାଗୁଛି କହିବେ। ଏଇଟା ମାନେ ଜିନ୍ସରେ ପିନ୍ଧିଲେ, ୱେଷ୍ଟର୍ଣ୍ଣ ଡ୍ରେସରେ ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ବଢ଼ିଆ ଜିନିଷଟା ନେଇକି ଆସିଛି, ଏଇଟା କ୍ୟାଲେଣ୍ଡର, ଓଡ଼ିଆ କ୍ୟାଲେଣ୍ଡର ଆମ ପାଖରେ ନଥିଲା। ମୁଁ ଯେବେ ବି ଯାଏ ଘରୁ ନେଇକି ଆସେ, ନହେଲେ ଘରେ କିଏ ଆସିଲେ ତାଙ୍କ ହାତରେ ମଗେଇ ଦିଏ। ତ ଏଥର ତ ମାନେ ଯାଇନଥିଲୁ, ଏବେ ବହୁତ ହଇରାଣ ହଉଥିଲୁ, ମାନେ ଦେଖିବା ପାଇଁ କ'ଣ କୋଉ ବାରେ କ'ଣ ପଡ଼େ କିଛି ଜଣା ପଡ଼େନି। ଘରେ ଫୋନ୍ କଲେ ହିଁ ଜଣା ମାନେ ପଡ଼େ କୋଉ ଦିନ ସଂକ୍ରାନ୍ତି, କୋଉ ଦିନ କ'ଣ। ତ ସେଥିପାଇଁ ବୋଉ ରଖିଥିଲା କ୍ୟାଲେଣ୍ଡର କିଣିକି, ତ ସେ ମାନେ ସବୁବେଳେ ରଖିଥାଏ କିଣିକି, ଆମେ ଗଲେ ଦିଏ। ଇଏ ସାମାନ ନେଇକି ଆସିଛୁ, ମାନେ ଆଉ ସବୁ ଖାଇବା ଜିନିଷ, ଚପଲ ହେକା ତ ମୁଁ ପରେ ଦେଖେଇବି ଆପଣମାନଙ୍କୁ। ଆଉ କିଛି ଏଥର ଡ୍ରେସ୍ କିଛି ବି ଆଣିନୁ। ଆମ ଘରେ କହୁଥିଲେ, ମୋ ଶାଶୁ ବି କହୁଥିଲେ ସେଜଲ ପାଇଁ ଡ୍ରେସ୍ କିଣିକି ଦେ, ପଇସା ଦେଲେ, କିନ୍ତୁ ମୁଁ ଜମା ବି ମାନେ ଡ୍ରେସ୍ କିଣିନି। ବୋହି ବୋହିକା କାହିଁକି ଆଣିବି, ସେଇ ଏଇଠି ତ ବି ଭଲ ମିଳୁଛି, ଅନଲାଇନ୍ ବି ବଢ଼ିଆ ମିଳୁଛି। ତ ମୁଁ ସେଥିପାଇଁ ଏଥର କିଛି ବି ଡ୍ରେସ୍ ମୋ ପାଇଁ ନାହିଁ, ସେଜଲ ପାଇଁ ନାହିଁ, କିଛି ବି ଡ୍ରେସ୍ ନେଇକି ଆସିନି।
ସବୁ ଖାଇବା ଜିନିଷ ଆଣିଛି। ସନତଙ୍କ ହାତରେ ଅଧା ଜିନିଷ ପଠେଇ ଦେଇଥିଲି, ତାର ମୁଁ ବି ସେ ଖାଇବା ଜିନିଷ ମାନେ ନେଇକି ଆସିଲି। ଯୋଉଟା ଏଇଠି ମିଳୁନି, ସେଇ ଜିନିଷ ହିଁ ଆମେ ନେଇକି ଆସିଲୁ ଏଥର। ବହୁତ ଏଇଠି ତ ପୋଟଳ ମିଳେନି, ତ ବୋଉ ପୁରା କିଲେ ପୋଟଳ ଭାଇ ଯାଇକି କିଣିକି ଆଣିଥିଲା ପୂର୍ବ ଦିନ। ଯୋଉଦିନ ଆସିଲେ ତା ପୂର୍ବ ଦିନ ନେଇକି ଆସିଲା କିଲେ ପୋଟଳ, ତ ବୋଉ ପ୍ୟାକ୍ କରିଦେଇଥିଲା। ମିକ୍ସଚର, ଏଇଠି ମିକ୍ସଚର ଆମେ ଏଇଠି ଭଲ ମିଳେନି। ଆମେ ଯେତେ ଥର ମାନେ ଯେବେ ବି ଯାଉ ଘରକୁ, ନହେଲେ ଘରେ କିଏ ବି ଆସିଲେ, ଆମେ ତାଙ୍କ ହାତରେ ମିକ୍ସଚର ତ ନିଶ୍ଚୟ ମଗେଇଥିବୁ। ସେଥି ମିକ୍ସଚର ଅଧା ମାନେ ଖାଇ ବି ସାରିଲୁଣୁ। ସନତଙ୍କ ହାତରେ ମାନେ ପଠେଇ ଦେଇଥିଲି, ସିଏ ତାଙ୍କର ଏକା ଥିଲେ, ତାଙ୍କର ଇଚ୍ଛା ହେଲା ଗୋଟେ ତ ଖାଇସାରିକି ମାନେ ସରିଗଲାଣି ଦେଖନ୍ତୁ। ସେଦିନ ଆମେ ବି ସେଦିନ ମୁଁ ଟିକେ ଟିକେ ଖାଇଥିଲୁ, ତ ସରିଗଲାଣି। ଏଇଟା ସେଉ, ମୋତେ ଆମ ଓଡ଼ିଶା ସେଉ ମିକ୍ସଚର ବହୁତ ଭଲ ଲାଗେ। ଏଠାର ଟିକେ ମାନେ ଟାଣ ରହେ, ଆମ ସାଇଡ଼ର ଟିକେ ସଫ୍ଟ ମାନେ ରହେ, ସେଥିପାଇଁ ସଫ୍ଟ ରହେ। ତ ସେଥିପାଇଁ ମୋତେ ଓଡ଼ିଶାର ସେଉ ମିକ୍ସଚର ଭଲ ଲାଗେ। ତ ଆଣିକି ଦେଖନ୍ତୁ, ଖାଇ ବି ସାରିଲୁଣୁ, ରବର ବ୍ୟାଣ୍ଡ ମାରିକି ସବୁ ରଖିଛି। ଏଇଟା ଦେଖନ୍ତୁ, ଏଇଟା ହେଲା ମିକ୍ସ ଗୋଟେ ମିକ୍ସଚର, ଟିକେ ରାଗ, ଏଇଟା ରାଗ ମିକ୍ସଚର। ଏଠି ଯୋଉ ଗ୍ରୀନ୍ ମଟର ପଡ଼ିଥାଏ ନା, ମୋତେ ବହୁତ ଭଲ ଲାଗେ ଗ୍ରୀନ୍ ମଟର। ମୁଁ ବାଛି ବାଛିକି ସବୁ ମିକ୍ସଚର ଖାଇଦିଏ। ଏଇଟା ହେଲା ରାଗ ମିକ୍ସଚର, ଏଇଟା ଗୋଟେ ସାଧା ମିକ୍ସଚର। ଏସବୁ କିଛି ବି ଖୋଲା ହେଇନି। ଆଉ ଆଣିଛି କ୍ଷୀରି ଚାଉଳ। ମୁଁ ଓଡ଼ିଶାରୁ ହିଁ କ୍ଷୀରି ଚାଉଳ ନେଇକି ଆସେ। ମୋତେ ଏଠି ଭଲ ମାନେ ବାସୁମତୀ ଚାଉଳ ମିଳେ, କିନ୍ତୁ ଲମ୍ବା ଲମ୍ବା ମୋତେ ଭଲ ଲାଗେନି। ମୁଁ ଓଡ଼ିଶାରୁ ହିଁ ନେଇକି ଆସେ। ଯେଉଁ ସବୁ ବର୍ଷ ଗଲେ ମୋର ହେଇଯାଏ ପୁରା କିଲେ ଚାଉଳ ଆଣିଲେ ମୋର ବର୍ଷେ ପୁରା ହେଇଯାଏ। ତ ବୋଉ କିଣିକି ରଖିଦେଇଥିଲା, ତ ନେଇକି ଆସିଛି କ୍ଷୀରି ଚାଉଳ। ମୁଁ ଆ ଦେହରେ ରଖିଦେଇଛି ଡବା ଭିତରେ, ସବୁ ମୁଁ ଅନପ୍ୟାକ୍ କରିଦେଇଛି। ସେଥିପାଇଁ ମାନେ ଟିକେ ଭିଡ଼ିଓ କଲା ଲେଟ୍ ହେଲା। ଆସିକି ସବୁ କାମ, ଆସିକି ଘରର ସବୁ କାମ ଥିଲା, ସବୁ ବ୍ୟାଗ୍ ହେରିକା ସବୁ ଅନପ୍ୟାକ୍ କଲି। ଏମିତି ସବୁ ଜିନିଷ ରଖିଦେଇଥିଲି ଯାହା ଜାଗାରେ, ଆଉ ଅଧା ଜିନିଷ ତ ଆମେ ଖାଇ ଦେଇଥିଲୁ। ଆଉ ଆଣିଥିଲି ଆଚାର, ବ୍ରହ୍ମପୁର ଆଚାର। ବୋଉ ପ୍ୟାକ୍ କରିକି ନନା କାହାକୁ ଗୋଟେ କହିଥିଲେ, ସେ ନେଇକି ଆସିଥିଲେ ଯେ ମୁଁ ଅଳ୍ପ ଏତିକି ଏତିକି ଆମର ହେଇଯିବ ବର୍ଷେ। ବୋଉ ଆହୁରି ବି ନେଇକି ଆସିଲା, ମୁଁ ନେଇକି ଆସିଲିନି। ମୁଁ କହିଲି ଆମର କିଏ ଖାଇବ ଏତେ, ଏତିକି ହିଁ ମୋର ହେଇଯିବ ବର୍ଷେ। ଗୋଟେ ହେଲା ଆମ୍ବ ଆଚାର, ଆଉ ଗୋଟେ ହେଲା କୋଳି ଆଚାର। ଆଉ ଆ ଦେହରେ ଅଛି ବଡ଼ି, ବୋଉ ଦେଇଥିଲେ, ଶାଶୁ ସିଏ ଦେଇଥିଲେ। ମୁଁ କହିଲି ଅଳ୍ପ ଦିଅନ୍ତୁ, ବେଶୀ ମୁଁ ନେଇକି ଯିବିନି, କାରଣ ଭାଙ୍ଗିଯିବ। ଆଉ ସେଥିପାଇଁ କହିଲି ଏଇ ଛୋଟ ବଟଲରେ, ଆଉ ବଟଲ ମୁଁ ରଖିବାକୁ ମୋ ବ୍ୟାଗରେ ହିଁ ଜାଗା ନଥିଲା, ତ କହିଲେ ଏଇ ଛୋଟ ବଟଲଟା ଅଛି, ତୁ ନେଇକି ପଳା, ତା ଦେହରେ ବଡ଼ି। ବଡ଼ି ଏତିକି କେତେ ଦିନ ଯିବ, 2-4 ଥର ସନ୍ତୁଳାରେ ପକେଇଲେ, 2-4 ଥର ସନ୍ତୁଳାରେ ପକେଇଲେ ସରିଯିବ। କିନ୍ତୁ ଦେଇଥିଲେ ତ ନେଇକି ଆସିଲି। ଏଇଟା ଆଜି ସନ୍ତୁଳା କରିଥିଲି, ଆଜି ପକେଇଥିଲି ବଡ଼ି। ଆଉ ବୋଉ ଦେଇଥିଲେ କ'ଣ ଗୁଡ଼, ଏ ଗୋଟା ଗୁଡ଼। ଏଇଟା ଭବାନୀପାଟଣା, ତା ଆମ ଶାଶୁଙ୍କ ବାପଘର ହେଲା ଭବାନୀପାଟଣା। ତ ବୋଉ ଯାଇଥିଲେ ତ ନେଇକି ଆସିଲେ। ଏଇ ଟାଇପ୍ର ଗୁଡ଼ ମିଳେ ଭବାନୀପାଟଣାରେ। ଆକୁ ମାନେ ଛେଚିକି ଗୁଣ୍ଡ କରିକି ଯୋଉଥିରେ ପକେଇବା କଥା ପକେଇବେ। ଏଇଟା କିନ୍ତୁ ବଢ଼ିଆ, ମାନେ ଭଲ ଗୁଡ଼, ମାନେ ପିଓର, ଆ ଦେହରେ କିଛି ମିଶିନି। ସେଜଲ ତ ଖାଉଛି, ରୁଟିରେ ଖାଉଛି ଗୁଡ଼, ତ ମୁଁ ନେଇକି ପଳେଇ ଆସିଲି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ନହେଲେ ତ ମାନେ ମୋର ନଥିଲା, ମୋର ଆଣିଥିଲି ମାନେ ଆରଥର ତ ଆମେ ବର୍ଷ ଯାଇନଥିଲୁ ମଝିରେ ଆଉ ଘରକୁ ଡିସେମ୍ବରରେ କି ଦଶହରାରେ, ପୁରା ବର୍ଷେ ପରେ ଗଲୁ, ତ ମୋ ସରିଯାଇଥିଲା। ତ ତରକାରୀ ହେରିକା କଲା ସବୁ ବହୁତ ହଇରାଣ ହୁଏ। ସେଟା କ'ଣଟା କହିଲେ ଆମ୍ବୁଲ, ଆମ୍ବୁଲ ମୋର ସରିଯାଇଥିଲା। ତ ବୋଉ କହିଥିଲେ, ଆମ ଘରେ ବି ନଥିଲା, ବୋଉ ଗାଁକୁ ଯାଇଥିଲା, ତ ଗାଁରୁ ନେଇକି ଆସିଛି। ନାଳ ଗଳିଲାଣି। ଆମ୍ବୁଲ ବେସର ହେଗାରେ ପକେଇଲେ ବହୁତ ଟେଷ୍ଟ ଲାଗେ, ତ ସେଥିପାଇଁ ଆମ୍ବୁଲ ବି ନେଇକି ଆସିଛି। ତ ଏତିକି ହିଁ ଜିନିଷ ସବୁ ନେଇକି ଆସିଛି। ଆଉ ଖାଇବା ଜିନିଷ ଯଦି ସନତ ଆମ ସାଙ୍ଗରେ ଥାଆନ୍ତେ, ମୁଁ ଆଉ ଟିକେ ଜିନିଷ ନେଇକି ଆସିଥାନ୍ତି। ଏକା ସେଜଲକୁ ନେଇକି ଆସିଥିଲି, ତ ମୁଁ ଆଉ ବେଶୀ ବି କିଛି ବ୍ୟାଗ୍ କଲିନି କାରଣ। ତ ଚାଲନ୍ତୁ, ମୁଁ ଚପଲ କ'ଣ ନେଇକି ଆସିଛି ସେଇଟା ଦେଖେଇଦେବି, କାରଣ ସୁ ର୍ୟାକ୍ରେ ଅଛି, ସେଇଟା ଦେଖେଇଦେବି। ତାପରେ ମୁଁ ଭିଡ଼ିଓ ଏଣ୍ଡ କରିଦେବି, ସେଜଲକୁ ଶୁଆଇବି, ତ ଚାଲନ୍ତୁ।
ଏଠି ଦେଖନ୍ତୁ, ନେଇକି ଆସିଲି ସୁଜ୍ ସେଜଲ। ମୋର ସେ ୟେଲୋଟା, ମୁଁ ସେଇଟା ଶ୍ରୀଲେଦରରୁ ଆଣିଥିଲି। ସେଜଲର ଏ ହାଫ୍ ସୁଜ୍ ଆଉ ସେ କ୍ରକ୍ ହେଲା ଆଣିଥିଲି ଷ୍ଟାଇଲରୁ ବୋଧେ। ଷ୍ଟାଇଲରୁ ଟି ଉଠୁ ସେଠୁ, ଏପଟକୁ ଆ। ସେ ମୋର ଆଣିଥିଲି ଗୋଟେ ହଳ, ସେଜଲ 2 ହଳ। ଏଇଟା ସନତଙ୍କର। ତ ସନତଙ୍କର ବହୁତ ବଢ଼ିଆ ଲାଗୁଛି, ସେଜଲ ବି ବହୁତ ଭଲ, ମୋର ବି ଭଲ ଲାଗୁଛି। ମୁଁ ଜମା ଇଏ ପିନ୍ଧିନି, ସେଜଲ ତାର ୟୁଜ୍ କରିଦେଇଛି। ଏଇଟା ଫ୍ଲାଟ୍ଟା, ତ ଯେତେବେଳେ ମାନେ ସେଜଲକୁ ଯାଉଛି ସ୍କୁଲରୁ ନେବା ଆଣିବା ପାଇଁ, ଏଇଟା ବଢ଼ିଆ ଲାଗିବ ପିନ୍ଧିକି, ଫଟାଫଟ ପଳେଇବ। ତ ଏଇସବୁ ସୁଜ୍ ମାନେ ଚପଲ ନେଇକି ଆସିଛୁ। ତ ଆହୁରି ଗୋଟେ ମିକ୍ସଚର୍ ଭୁଲି ଯାଇଥିଲି ଦେଖିବାକୁ। ଏଇଟା ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗୁଛି। ସେଉ ମିକ୍ସ, ମାନେ ରାଗ ସେଉଟା, ବେଶୀ ରାଗ ନାହିଁ, ବଢ଼ିଆ ଲାଗୁଛି କିନ୍ତୁ କ୍ରିସ୍ପି ବି ଅଛି। ଏଇଟା ଆମ ଘର ପାଖକୁ ଆସିଥିଲା ଯେଉଁ ଆସେ ମୁଢ଼ିବାଲା, ତ ତାଠୁ ମାନେ ବୋଉ କିଣିଥିଲା ମୋତେ ବୋଉ।
ତ ଠିକ୍ ଅଛି, ମୁଁ ଯାଏ, 2:30 ହେଲାଣି, ସେଜଲକୁ ଶୁଆଇଦେବି, ନହେଲେ ବହୁତ ଦୁଷ୍ଟାମି କରୁଛି। ଟିକେ ଶୋଇପଡ଼ିଲେ ତାପରେ ଉଠିଲେ ଖେଳିବ କି ଟିଭି ଦେଖିବ, ନହେଲେ ନ ଶୋଇଲେ ହିଁ ଟିଭି ଦେଖୁଛି। ମୋବାଇଲ ତ ଆଉ ଦେଖୁନି, ଘରେ ବେଶୀ ଦେଖୁଥିଲା, ଏଠି ଆଉ ଦେଖୁନି। ଏଠି ଖାଲି ଟିଭି ମାନେ ଦେଖୁଛି। ଆଉ ଟିକେ ଶୁଆଇଦେଲେ ଉଠିଲା ପରେ ସେ ତାର ଖେଳିବ କି ଟିଭି ଦେଖିବ। ଏବେ ତ ସ୍କୁଲ ଷ୍ଟାର୍ଟ ହେଇନି, ମଣ୍ଡେରୁ ସ୍କୁଲ ଷ୍ଟାର୍ଟ ହେଇଗଲେ ଆଉ ଥରେ ଆହୁରି ବିଜି ହେଇଯିବ ନା। ଏଠି କମିଆ। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛୁ, ବାଏ ବାଏ, ଟେକ୍ କେୟାର କହିଦିଅ।
Bye bye, take care.
ଆଉ ଭିଡ଼ିଓ ଭଲ ଲାଗିଲେ like, share and and subscribe କରିଦେବେ।
Like କରା, share, channel, subscribe କରିବେ।
Bye bye. ଆଉ ନମସ୍କାର କହିଦେଲ। ଏବେ ସେଜଲ ଭୁବନେଶ୍ୱର ଯାଇକି ନମସ୍କାର ଶିଖି ଯାଇଛି, ପୁରା କ୍ଲିୟର କହୁଛି।
ବହୁତ ନମସ୍କାର।
ବହୁତ ନମସ୍କାର। ତ ସମସ୍ତଙ୍କୁ ନମସ୍କାର, ଆଣ୍ଟି ଅଙ୍କଲ ମାନଙ୍କୁ ନମସ୍କାର କହିଦେଲ। ଲାଜ କରୁଛି। ଏବେ ଯାଇକି କ୍ଲିୟର ବଢିଆ ଓଡ଼ିଆ ସେ ଶିଖିଗଲା, ମାନେ ଭୁବନେଶ୍ୱର ଯାଇକି। ତ ଠିକ ଅଛି, ମୁଁ ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।
Bye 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 bye.